ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ତରଫରୁ 11,42,68,000 ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ଆଠଗଡ଼ ବ୍ଲକ 3 ନମ୍ବର ଜୋନ୍ 11 ଗୋଟି ପଞ୍ଚାୟତର 44 ଗୋଟି ଗ୍ରାମର 5194 ହେକ୍ଟର ଚାଷ ଜମି ପାଇଁ ଆଡ଼ିବନ୍ଧ, ପୋଖରୀ ଆଦି ଖୋଳାଯାଇ ଜଳସେଚନ କରାଯିବ। ବିଭାଗ ପକ୍ଷରୁ ଅତିଥି ଭାବେ କୃଷିମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକାର ନିର୍ଦ୍ଦେଶକ ହେମନ୍ତ କୁମାର ପଣ୍ଡା ମଧ୍ୟ ଏହି ଅବସରରେ ଯୋଗଦେଇ ଏହି ପ୍ରକଳ୍ପ ଦ୍ୱାରା ଚାଷୀମାନେ ଉପକୃତ ହେବା ସହ କୃଷି କ୍ଷେତ୍ରରେ ଦୁଇଗୁଣା ଆୟ କରି ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସେ କହିଥିଲେ। ଅନ୍ୟତମ ଅତିଥି ଭାବେ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ, କଟକ ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପର ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କ ସହ 11 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ଶତାଧିକ ମହିଳା ଓ ଚାଷୀ ଯୋଗ ଦେଇଥିଲେ।
ଆପଣ ଦେଖନ୍ତୁ ଯେ ଆମ ଯେଉଁ ଜଳ ବିଭାଜିକାର ନୂଆ ପିଢ଼ିର ଜଳ ବିଭାଜିକାଙ୍କ ଏଇ ଆଠଗଡ଼ ବ୍ଲକରେ ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି ଯେ ଏହି କାର୍ଯ୍ୟକ୍ରମ ଦ୍ୱାରା ଜଳ, ଜମି, ଜଙ୍ଗଲ, ଜନ, ଜନ୍ତୁ ସହିତ ଜୀବିକାର ଏବଂ ଏହି ଭୌଗୋଳିକ କ୍ଷେତ୍ର 11ଟା ଜିପି ଏବଂ 44ଟା ଗ୍ରାମର 5194 ହେକ୍ଟର ଜମିର ଉପଚାର କରାଯିବ ଏବଂ ଏହାର ସାମୂହିକ ବିକାଶ ପାଇଁ ଜଳ, ଜମି, ଜଙ୍ଗଲ, ଜନ, ଜନ୍ତୁ, ଜୀବିକା ଆପଣମାନଙ୍କ ଅଞ୍ଚଳର ଚାଷୀ ଭାଇ ଭଉଣୀମାନଙ୍କର ଆୟ ବହୁଗୁଣିତ ହେବ ଏବଂ ଏଥିରେ ଆପଣ ବିଭିନ୍ନ ପ୍ରକାର ମୃତ୍ତିକା ସଂରକ୍ଷଣ, ଜଳ ସଂରକ୍ଷଣ କାର୍ଯ୍ୟକ୍ରମ ଏବଂ ଜୀବିକା କାର୍ଯ୍ୟକ୍ରମ, ଯେଉଁମାନେ ଲୋକ କେମିତି ରୋଜଗାର ବଢ଼େଇ ପାରିବେ, ସେଇ କାର୍ଯ୍ୟକ୍ରମ ସବୁ କରାଯିବ।
ଆମର ନଦୀକୂଳ ବାହିର 10ଟି ପଞ୍ଚାୟତ ଏବଂ ଟାଙ୍ଗୀ ଚୌଦ୍ୱାର ବ୍ଲକର କଖଡ଼ି ପଞ୍ଚାୟତ, ଗାଁମୋଟ 53ଟି ଗାଁ ଏବଂ 5400 ହେକ୍ଟର ଜାଗା ଉପରେ କାର୍ଯ୍ୟକ୍ରମର ଯୋଜନା ହେଇଛି। ଜଳ ବିଭାଜିକା ଦ୍ୱାରା ଜଳ ସଂରକ୍ଷଣ ହେବ ଏବଂ ବୋହି ଯାଉଥିବା ପାଣି ତାକୁ ସଂରକ୍ଷିତ କରି ଚାଷୀ ଜମିକୁ ଜଳ, ଚାଷୀକୁ ବଳର କାର୍ଯ୍ୟକ୍ରମକୁ ସାକାର କରାଯିବାର ବ୍ୟବସ୍ଥା କରାଯାଇଛି।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।